ନମସ୍କାର ବନ୍ଧୁଗଣ। ଭାରତ ଏକ ସୁନାର ଦେଶ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏହି ନ୍ୟାୟରେ ଅନେକ ବିଦେଶୀ ଶାସକ ସ୍ୱର୍ଣ୍ଣପ୍ରସୂ ଭାରତ ଉପରେ ଲୋଲୁପ ଦୃଷ୍ଟି ନିକ୍ଷେପ କରି ବାରମ୍ବାର ଆମ ଦେଶ ଉପରେ ଆକ୍ରମଣ କରିଛନ୍ତି। ଏଠାକାର ରାଜା ମହାରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଏବଂ ନିଜ ମଧ୍ୟରେ ସାମ୍ରାଜ୍ୟବାଦ ପାଇଁ ଯୁଦ୍ଧର ଆହ୍ୱାନ ସର୍ବଦା ଲାଗି ରହିଥିଲା। ଏହି ସୁଯୋଗକୁ ବିନିଯୋଗ କରି ବିଦେଶୀ ଆକ୍ରମଣକାରୀମାନେ ଭାରତକୁ ନିଜ ଅଧୀନକୁ ନେବା ପାଇଁ ବେଶୀ ସମୟ ଲାଗିଲା ନାହିଁ। ସେମାନେ ଦେଶର ବୈଭବ, ଧନ ସମ୍ପତ୍ତି ଲୁଣ୍ଠନ କରି ନେଇଯାଉଥିଲେ। ପରବର୍ତ୍ତୀ ସମୟରେ ଅନେକ ବିଦେଶୀ ଆସି ଏଠି ଶାସନ ଚଳାଇଥିଲେ। ମୋଗଲମାନେ ଏଠି ମଧ୍ୟ ଢେର ବର୍ଷ ଶାସନ କରିଥିଲେ। ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସମର୍ଥ ହୋଇଥିଲେ। ଇଂରେଜମାନେ ବଣିଜ କରିବା ଆଶାରେ ଏଠାକୁ ଆସିଥିଲେ। ଭାରତର ରାଜାମାନେ ନିଜ ମଧ୍ୟରେ ଏକତାର ଅଭାବ ରଖି କଳହରେ ମଜିଥାନ୍ତି। ଇଂରେଜମାନେ ଏହାର ସୁଯୋଗ ନେଇ ଛଳନାର ଅସ୍ତ୍ର ପ୍ରୟୋଗ କରି ସିରାଜଉଦ୍ଦୌଲାଙ୍କୁ ମିର୍ଜାଫରଙ୍କର ଦ୍ୱାରା 1758ରେ ପଲାସୀ ଯୁଦ୍ଧରେ ହତ୍ୟା କରାଇ ବ୍ରିଟିଶ ସାମ୍ରାଜ୍ୟର ମୂଳଭିତ୍ତି ସ୍ଥାପନ କରାଇଥିଲେ। ବିଭିନ୍ନ ସମୟରେ ନୂଆ ନୂଆ ଭାଇସରାୟ ନିଜର ବୁଦ୍ଧି ଏବଂ କପଟତା ନୀତି ଦ୍ୱାରା ଭାରତକୁ ନିଜ ସାମ୍ରାଜ୍ୟରେ ମିଶାଇ 200 ବର୍ଷ ପର୍ଯ୍ୟନ୍ତ ନିଜ ଅଧୀନରେ ରଖିଥିଲେ। ସୂର୍ଯ୍ୟ ଉଦୟ ହୋଇଛି ମାନେ ନିଶ୍ଚୟ ଅସ୍ତ ହେବ। ଏହି ନ୍ୟାୟରେ ଭାରତବାସୀ 200 ବର୍ଷ ଇଂରେଜ ଶାସନ ଦ୍ୱାରା ନିଷ୍ପେଷିତ ହୋଇ ସ୍ୱାଧୀନତାର ଜାଗରଣରେ ଜାଗୃତ ହୋଇଥିଲେ। ପରାଧୀନ ଭାରତକୁ ସ୍ୱାଧୀନ କରିବାର ଦୁର୍ବାର ପ୍ରାଚୀରକୁ ଭଙ୍ଗ କରିବାର ଅଭୀପ୍ସା ଭାରତବାସୀଙ୍କ ମଧ୍ୟରେ ଉନ୍ମେଷ ହେଲା। ସ୍ୱାଧୀନତା ଏବଂ ପରାଧୀନତା ମଧ୍ୟରେ ଥିବା ବିଭେଦକୁ ସମସ୍ତେ ହୃଦୟଙ୍ଗମ କଲେ। ଅତ୍ୟାଚାରୀ ବିଧର୍ମୀ ଇଂରେଜ ବିରୁଦ୍ଧରେ ଭାରତର ଅନେକ ବୀର ସନ୍ତାନ ଲଢ଼େଇ କରି ଶହୀଦ ହେଲେ, ଅନେକ କାରାବରଣ କଲେ, ଅନେକ କଳାପାଣି ଗଲେ, ଅନେକ ଫାଶୀ ଖୁଣ୍ଟରେ ଝୁଲିଲେ, ଅନେକ ଆଜୀବନ ସଂଗ୍ରାମ ଜାରି ରଖିଥିଲେ। ସମୟର ଚକ ତଳ ଉପର, ଇଂରେଜର ଅତ୍ୟାଚାର ଅତିଷ୍ଠ କଲା। କୋଟି କୋଟି ଭାରତୀୟ ଏକତ୍ର ହୋଇ ଦେଶ ସାରା ଆନ୍ଦୋଳନ ଚାଲିଲା, ସଭା ସମିତି ହେଲା, ସ୍ୱାଧୀନତାର ମଞ୍ଜି ବପନ କରାଗଲା। ଏହି ଆନ୍ଦୋଳନର ମୁଖ୍ୟ କର୍ଣ୍ଣଧାର ଜାତିର ପିତା ମହାତ୍ମା ଗାନ୍ଧୀ ଥିଲେ। ଆନ୍ଦୋଳନକୁ ତୀବ୍ରତର କରାଇବା ପାଇଁ ଅହିଂସା ଆନ୍ଦୋଳନ ଚଳାଇଲେ। ଇଂରେଜମାନଙ୍କ ସହିତ ଅସହଯୋଗ କଲେ, ଆଇନ ଅମାନ୍ୟ କଲେ, ଭାରତ ଛାଡ଼ ଆନ୍ଦୋଳନ କଲେ। ଦେଶର ସବୁ କୋଣରୁ ଇଂରେଜମାନେ ଶୁଣିଲେ, ହେ ଫିରିଙ୍ଗି, ଏ ଦେଶରୁ ଶୀଘ୍ର ଫେରିଯାଅ, ଏ ଦେଶରୁ ଶୀଘ୍ର ଫେରିଯାଅ। ଏହି ମହାନ ସ୍ୱାଧୀନତା ସଂଗ୍ରାମରେ ଅନେକ ଶହୀଦ ହେଲେ, ଫାଶୀ ପାଇଲେ, ଗୁଳିରେ ମଲେ ଓ କାରାବରଣ କରି ମଧ୍ୟ ଆନ୍ଦୋଳନର ନିଆଁ ତୀବ୍ରତର ହୋଇ ଜଳି ଉଠିଲା। ଇଂରେଜ ସରକାର ଯେତେ ଦମନ ଲୀଳା କଲେ ମଧ୍ୟ ଶେଷରେ ହାର ମାନିଲେ। ଭାରତ ଛାଡ଼ି ସେମାନେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। ଆଜି ହେଉଛି ସେହି ପବିତ୍ର ଦିନ, ଯାହା ଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସେହି ଦିବସକୁ ମନେ ରଖିବା ଏବଂ ପାଳନ କରିବା ପ୍ରତ୍ୟେକ ଭାରତୀୟମାନଙ୍କର ମାତୃଭୂମି ପ୍ରତି କର୍ତ୍ତବ୍ୟ ହେଉ। ତାହା ଅଦ୍ୟ ଦିବସର ଲକ୍ଷ୍ୟ ହେଉ। ଜୟ ହିନ୍ଦ।